ଧୈର୍ଯ୍ୟ ଧରନ୍ତୁ। ମୁଁ ନିଜେ ଜଣେଇଛି, ଚିଫ୍ ମିନିଷ୍ଟର ସାଙ୍ଗରେ ମୁଁ କଥା ହେଇଛି। ମୁଖ୍ୟମନ୍ତ୍ରୀ ବି ତାକୁ ଅଲରେଡ଼ି କେନ୍ଦ୍ର ସରକାରଙ୍କୁ ଜଣେଇ ସାରିଲେଣି। ତାର ଗୋଟେ ପ୍ରକ୍ରିୟା ଚାଲିଛି। ସେଠି ଯେଉଁ ରାଷ୍ଟ୍ରଦୂତ ଆମର ଯେଉଁ ଅଛନ୍ତି, ତାଙ୍କୁ ବି ମଧ୍ୟ ଅବଗତ କରାହେଇଗଲାଣି। ତେଣୁ ତାର ପ୍ରୋସେସ୍ ଚାଲିଛି, ହେବ। ନାଇଁ, ସେଇଟା ମୁଁ ଅବଗତ ହେଲା ପରେ ଆମେ ସରକାରଙ୍କୁ ଜଣେଇଛୁ। ସରକାର ମଧ୍ୟ ଆର ପ୍ରୋସେସ୍ ଆରମ୍ଭ କରିଦେଇଛନ୍ତି। ତେଣୁ ତାର ଯେଉଁ ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟା ଅନୁସାରେ ସରକାର ନିଶ୍ଚିତ ଭାବରେ କରିବେ ଆଉ ସେମାନେ ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଉଦ୍ଧାର ହେବେ। ଏଇ ଯେଉଁ ଫ୍ରଡ଼୍ ହେଉଛି, ସେ ଗୋଟେ ବିରାଟ ର୍ୟାକେଟ୍ ଅଛି। ସେ ର୍ୟାକେଟ୍ ଖାଲି ଯେ ନିଆଳିରେ ନୁହଁ, ସାରା ଦେଶରେ ସେମାନେ ବ୍ୟାପିଛନ୍ତି। ନିରୀହ ପିଲାମାନଙ୍କୁ, ଏଇ ବୟସର ପିଲାମାନଙ୍କୁ ସେମାନେ ଫସଉଛନ୍ତି। ଗୋଟେ କମିଟମେଣ୍ଟ କରିକି ଆଉ ଗୋଟେ କାମ କରୁଛନ୍ତି। ସେଥିପାଇଁ ବି ସରକାର ବହୁ ଜାଗାରେ ଆପଣ ଦେଖିଥିବେ, ଏ ଯେଉଁ ଠକେଇମାନଙ୍କୁ ସବୁ ଗିରଫ କରାଯାଉଛି, କାର୍ଯ୍ୟାନୁଷ୍ଠାନ ନିଆହେଉଛି। ତାପରେ ଆମର ବି ଗୋଟେ ଦୋଷ ରହୁଛି ଯେ ଆମର ବି ସେଇ ସାଧାରଣ ପିଲାମାନେ ବି ଟିକେ ଚିନ୍ତା କରିବା କଥା ଯେ ସଂସ୍ଥାଟା ଯେହେତୁ ପାଠଶାଠ ପଢ଼ିଛନ୍ତି, ସଂସ୍ଥାଟା କେଉଁଠି? ଯଦି ପାଠ ନ ପଢ଼ିଛନ୍ତି, ତାହେଲେ ସେଇଟାକୁ ବ୍ଲକ ପ୍ରଶାସନ, ଯେମିତି ଗାଁ ଆମ ଅଞ୍ଚଳରେ ବ୍ଲକ ପ୍ରଶାସନକୁ ବି ସେ ସଂସ୍ଥା ବିଷୟରେ ଟିକେ ବୁଝିବା କଥା ଯେ ସଂସ୍ଥାଟା କ'ଣ। ତେଣୁ ବ୍ଲକ ପ୍ରଶାସନ ସଂସ୍ଥା ବ୍ଲକକୁ ଯଦି ଏମାନେ ଲିଖିତ ଆକାରରେ ଦେବେ, ବ୍ଲକ ନିଶ୍ଚିତ ଭାବରେ ଆଙ୍କୁ ଲିଖିତ ଆକାରରେ ଦେବ ଯେ ସଂସ୍ଥା ଫ୍ରଡ଼୍ କି ଠିକ୍ ଅଛି, ଯାହା ଜଣେଇବ। ତେଣୁ ଏମାନେ କିଛି ନ ବୁଝି ନ ସୁଝିକିରି ଏମିତି ଷ୍ଟେପ୍ ନେଇଯାଉଛନ୍ତି। ମୁଁ ଦେଖୁଥିଲି କ'ଣ ମିଆଁମାର ଏମାନେ ବିନା ଭିସାରେ ଯାଇଛନ୍ତି। ତେଣୁ ଏଇଟା ଗୋଟେ ଦୁଃଖଦ ଘଟଣା ଯେ କାହିଁ କାହା କଥାରେ ପଡ଼ିକିରି ଆମେ ବିନା ଭିସାରେ ଯିବା ମାନେ ଗୋଟେ ଆଇନଗତ ତ୍ରୁଟି ରହିଛି। ତେଣୁ ସରକାରଙ୍କୁ ବି ଏବେ ତାଙ୍କୁ ଆଣିବା ପାଇଁ ବହୁତ ପ୍ରଚେଷ୍ଟା କରୁଛନ୍ତି, ସେଇଟା ବି ଟିକେ କଷ୍ଟ ହେଉଛି। ତେଣୁ କାଗଜପତ୍ର ତାଙ୍କ ପାଖରେ ନାହିଁ। ତେଣୁ ଏସବୁ ଜିନିଷକୁ ଆମକୁ ନିଜକୁ ସଚେତନ ବି ହେବାକୁ ପଡ଼ିବ। ଯେଉଁଠି ସନ୍ଦେହ ନ ଆସିଲେ ବି ଟିକେ ଦେଶ ବାହାରକୁ ଯିବ ମାନେ, ମୁଁ ନିବେଦନ କରିବି, ଦେଶ ବାହାରକୁ ଯିବେ ମାନେ ଆମ ସରକାରଙ୍କର ଯେଉଁ ସଂସ୍ଥା ଅଛି ସେଠି ବୁଝିକିରି ଯିବା କଥା, ନହେଲେ ଏମିତି ବାରମ୍ବାର ଘଟଣା ଘଟିବ।